ନିଶ୍ଚୟ ସରକାର ଆମ ଦୁଃଖ ଦେଖିଛନ୍ତି ବା ଆମକୁ ଟିକେ ଇଏ କରିଛନ୍ତି ଆଜ୍ଞା। ଆମ ପାଇଁ
ନରମ ଗଳା ହେଇଯାଇଛି ଯୋଉ ଗଳାଟା ଆଜ୍ଞା।
ଗଳାଟା ସେଇଟା ଅଛି ଆଜ୍ଞା, ଆଉ କାମ କରିବାର ତରିକା ମଧ୍ୟ ସେଇଟା ରହିବ। ସରକାର ଯେହେତୁ ଆମେ ଇନ୍ସୁରାନ୍ସ କୋଉଠୁ ପାଇବୁ ବୋଲି ଚିନ୍ତାରେ ପଡ଼ିଥିଲୁ, ଜଣାଉନଥିଲେ। ଆଜି ଯେହେତୁ ସେଇ ଜିନିଷଟା ଜଣେଇଲେ ଯେ ଯେଉଁଦିନ ତୁମ ବୋର୍ଡର ପ୍ରଥମ ବୈଠକ ହେବ, ସେଇଦିନ ହିଁ ତୁମକୁ ସବୁ ଚାର୍ଟ ଦେଇ ଦିଆଯିବ, କୋଉଠୁ ଆବେଦନ କରିବ, କୋଉଠୁ ପଇସା ପାଇବ, କ'ଣ ହେବ। ତେଣୁକରି ଯେହେତୁ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ କିମ୍ବା ସେକେଣ୍ଡ ୱିକ୍ରେ କରିବା, ଯେଉଁଦିନ ବୋର୍ଡ ଗଠନ ହୁଏ ସେଇଦିନ ବୈଠକ ହୁଏନି। ଆଉ
କିଏ ଆପଣଙ୍କୁ ଡାକିଲେ ବୈଠକରେ, କୋଉ କୋଉ ମାନେ ଉପସ୍ଥିତ ଥିଲେ, କଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଜି ଆମର ଦୀପାଳି ମ୍ୟାଡ଼ାମ, ଯିଏକି ବୋର୍ଡର ଗଠନରେ ବୋର୍ଡରେ ସଦସ୍ୟତା ଦେଇଛନ୍ତି, ବବି ଦାସ ଭାଇ, ଏମାନେ ସମସ୍ତେ ଥିଲେ। ଆଉ ସେଇଠି ଆଲୋଚନା ହେଲା ଯେ କ'ଣ ପାଇଁ ଆଉ ବସିଛ ତମେ, ତମର ତ ଆମେ ତମେ କହିଲୁ କରିଦେଲୁ, ପୁଣି କ'ଣ ହେଲା ଅସୁବିଧା? ତ ଆମେ କହିଲୁ ଆଜ୍ଞା ଇନ୍ସୁରାନ୍ସ କେଉଁଠୁ ପାଇବୁ, ଆପଣମାନେ ଆମକୁ କହିଲେନି। ସିଏ କହିଲେ ଯେ ବୋର୍ଡ ଯେଉଁଦିନ ଗଠନ ହେବ, ମାନେ ବୋର୍ଡ ତ ଗଠନ ହେଇଗଲାଣି, ବୋର୍ଡର ଯେଉଁଟା ପ୍ରଥମ ବୈଠକ ହେବ, ବୋଲେ ବୈଠକ କ'ଣ ପାଇଁ କରୁନାହାନ୍ତି ଆମ ପ୍ରଶ୍ନ ରହିଲା ଆଜ୍ଞା, ବୈଠକଟା କରିଦେଉନାହାନ୍ତି। ସିଏ କହିଲେ ଯେ ବୈଠକଟା ବୋର୍ଡ ଯେଉଁଦିନ ଗଠନ ହୁଏ ସେଇଦିନ ହେଇପାରେନି, ଆପଣଙ୍କ ପାଖକୁ ଲେଟର ଯିବ, ଲେଟର ଗଲା ପରେ ଆପଣମାନେ ଆସିବେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ କିମ୍ବା ସେକେଣ୍ଡ ୱିକ୍ରେ ସେ ବୈଠକଟା ଅଛି। ତ ସେ ବୈଠକରେ ଆପଣମାନେ ସବୁ ଯେଉଁ ଆପଣଙ୍କୁ ସେ ନୋଟିଫିକେସନ୍ ଟୋଟାଲ ଦେଇ ଦିଆଯିବ, କେଉଁଠୁ ପଇସା ପାଇବେ, କେମିତି କରିବେ, ସେଟା ବୋର୍ଡ ହିଁ ନିଷ୍ପତ୍ତି ନେବ।
ବୋର୍ଡରେ ଆପଣଙ୍କର ମେମ୍ବର ମାନେ ଅଛନ୍ତି ନା କେବଳ ରାଜନେତା ମାନେ ଅଛନ୍ତି?
ଅଛୁ ଆଜ୍ଞା, ଆମକୁ ବି ସାମିଲ।
ତାହେଲେ ଆପଣମାନଙ୍କୁ ତ ବୋର୍ଡ ଗଠନର କେତେବେଳେ ଆପଣ ଜାଣି ହିଁ ପାଇଲେନି ଆଜ୍ଞା।
ହଁ ପରା, ଆମେ ଆଉ କ'ଣ ପାଇଁ ସେଇଠି ଆଜ୍ଞା ଆହୁରି ବସିଥିଲୁ? ନହେଲେ ତ ବୋର୍ଡ ଗଠନ ଯଦି ଆମକୁ ଡାକିକି କରିଥାନ୍ତେ, ସବୁ ସିଷ୍ଟମରେ କରିଥାନ୍ତେ, ଆମେ ଉଠିକି ପଳେଇ ସାରିଥାନ୍ତୁ। ଏମାନେ ଟିକେ କ'ଣ ହେଲା, ଆଗ ଆମ ପାଖକୁ ପ୍ରେସ୍ ଭାଇମାନେ ପହଞ୍ଚି ଆସିଲେ ଯେ ତମେ ଉଠିବ କି, ତମର ବୋର୍ଡ ଗଠନ, ଆମେ ଜାଣିନୁ କେମିତି ଉଠିବୁ, ତ ଆମକୁ ବିଧିବଦ୍ଧ ଭାବରେ ଲେଟର ଫେଟର ହେଇନଥିଲା।